ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ। ଓଡ଼ିଶା ଫେରିବା ସମୟରେ ଜଗା ବଳିଆଙ୍କ ସହିତ ଦିଲ୍ଲୀ ଏମ୍ସର 8 ଜଣ ଡାକ୍ତର ଆସିବେ। ତେବେ ଜଗା ବଳିଆ କେବେ ଫେରିବେ ସେ ନେଇ କିଛି ନିର୍ଦ୍ଦିଷ୍ଟ ହୋଇନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ଫେରିବା ପରେ ଭୁବନେଶ୍ୱରର ଏମ୍ସ କିମ୍ବା ଆପୋଲୋରେ ଚିକିତ୍ସା କରାଯାଇପାରେ। ତେବେ କେଉଁଠି ଚିକିତ୍ସା ହେବ ସେ ନେଇ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଏନ୍ଏଚ୍ଆର୍ଏମ୍ ନିର୍ଦ୍ଦେଶକ ଏବଂ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ଭିତରେ ଏନେଇ କଥାବାର୍ତ୍ତା ଚାଲିଛି। ଜଗାବଳିଆ ଆସିବା ପାଇଁ ଦିଲ୍ଲୀ ଏମ୍ସ ପକ୍ଷରୁ ଏୟାର ଆମ୍ବୁଲାନ୍ସ ମଗାଯାଇଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ କରାଯାଇ ଟ୍ରେନ୍ ଯୋଗେ ସେମାନେ ଆସିବେ ବୋଲି କୁହାଯାଇଛି। ତେବେ ରାଜ୍ୟ ସରକାର ସବୁଥିପାଇଁ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏମ୍ସର ଡାକ୍ତରମାନେ ଯାହା ପରାମର୍ଶ ଦେବେ ତାକୁ ମାନି ରାଜ୍ୟ ସରକାର କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଡିପାର୍ଟମେଣ୍ଟ ଆଡ଼ୁ ନ୍ୟାସନାଲ୍ ହେଲ୍ଥ ରୁରାଲ ମିଶନର MD ସେଠି ଯାଇକରି ଏମ୍ସ ସାଙ୍ଗରେ କଥାବାର୍ତ୍ତା ଚଲେଇଛନ୍ତି। ଯେଉଁଦିନ ଜଗା ବଳିଆ ଆସିବେ ଏଠିକି, ଏମ୍ସର 8 ଜଣ ଡକ୍ଟର ମଧ୍ୟ ତାଙ୍କ ସାଙ୍ଗରେ ଆସିବେ। ଫାଷ୍ଟରୁ ସେମାନେ କହିଥିଲେ ଆମକୁ ଯେ ଏୟାର ଆମ୍ବୁଲାନ୍ସ ଦରକାର, କିନ୍ତୁ ଏବେ ସେମାନେ ପୁଣି କହିଲେଣି ଯେ ଆମକୁ ଟ୍ରେନରେ ଯିବା ଦରକାର ବୋଲି। ତେଣୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କେବେ ଆସିବେ, ଆସିଲା ପରେ ଏମ୍ସକୁ ଯିବେ ନା ଆପୋଲୋ ହସ୍ପିଟାଲକୁ ଯିବେ, ବଟ୍ ରାଜ୍ୟ ସରକାର ପ୍ରସ୍ତୁତ ଅଛି, ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବ ଏବଂ ମିଟିଂ ଚାଲିଛି। ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି କେବେ ଆସିବେ, କେଉଁଠି ରହିବେ ଏବଂ ଯାହା ଆଡ଼ଭାଇସ୍ କରିବେ ଆମର ଏମ୍ସ ଡକ୍ଟରମାନେ ୱିଥ୍ କନସଲଟେସନ୍ ତାଙ୍କ ସାଙ୍ଗେ ରଖିକିରି ଆମର ଯେ NHMD ଅଛନ୍ତି ତାକୁ କରାଯିବ ଏବଂ ରାଜ୍ୟ ସରକାର ସବୁ ଦିଗରେ ପ୍ରସ୍ତୁତ।